ଗ୍ରୀଷ୍ମ ଏଯାଏଁ ଭଲକି ଆରମ୍ଭ ହୋଇନି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ଜଳକଷ୍ଟ। ଅଧିକାଂଶ କୂଅ, ନଳକୂଅ ଶୁଖିଲା ହୋଇପଡ଼ି ରହିଛି। ଆଉ ଜଳ ଯୋଗାଣ ବ୍ୟବସ୍ଥାରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ପାଣି ଆସୁନଥିବାରୁ ଲୋକେ ହନ୍ତସନ୍ତ। ବାଧ୍ୟ ହୋଇ ଲୋକେ ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଅଧିକାରୀଙ୍କ ଅବହେଳା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସ୍ଥିତି ସୁଧାରିବା ପାଇଁ ଉଦ୍ୟମ ଚାଲିଛି। ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ।
ପିଇବା ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା, ତା ପୁଣି ଭାଗ୍ୟରେ ଥିଲେ ମିଳିବ। ଦିନେ କି ଦୁଇ ଦିନ ନୁହେଁ, 3 ମାସ ହେଲା ପାଣି ପାଇଁ ଏଭଳି ସମସ୍ୟା ଭୋଗୁଛନ୍ତି ନୟାଗଡ଼ ନବଘନପୁର ଗାଁର ବାସିନ୍ଦା। ବାଲ୍ଟିଏ ପାଣି ପାଇଁ ଲୋକଙ୍କୁ ଷ୍ଟାଣ୍ଡ ପୋଷ୍ଟ ପାଖରେ ସକାଳୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, କିନ୍ତୁ ପାଣି ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁର କେନ୍ଦୁପଲ୍ଲୀ ସାହି ଓ ବାଲୁଙ୍କେଶ୍ୱର ସାହିର 400ରୁ ଅଧିକ ଲୋକ। କେବଳ ଏଇ ଦୁଇ ସାହି ନୁହେଁ, ଗାଁର ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟରେ ଦିନ ଦିନ ଧରି ପାଣି ଆସୁନଥିବା ଅଭିଯୋଗ ହୋଇଛି। ଗାଁର ଅଧିକାଂଶ କୂଅ ପୋଖରୀ ଶୁଖିଲା ପଡ଼ିଛି। ନଳକୂପରୁ ମଧ୍ୟ ପରିଷ୍କାର ପାଣି ବାହାରୁନି। ପାଣି ଅଭାବରୁ ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଝଗଡ଼ା ହେଉଛି।
ଆଉ ନଳକୂଅ ଗୁଣ୍ଡ ବାହାରୁଛି, ନୁହା ଗୁଣ୍ଡ ବାହାରୁଛି, ପାଣି ଗୋଳିଆ ପାଣି ବାହାରୁଛି। ଆମେ ପାଣି ଟିକେ ପାଉନୁ। ଟ୍ୟାପ ଯୋଡ଼ା ଯୋଡ଼ା ହେଲେ ପାଣି ଠୋପେ ପାଣି ଆସୁନି। ପାଟିତୁଣ୍ଡ ହଉଛୁ। ପାଣି ସେ କହୁଛି ମୁଁ ନେବି, ସେ କହୁଛି ମୁଁ ନେବି, ପାଣି ବାହାରୁନି, ଏ କରିବୁ କ'ଣଟେ?
ସପ୍ଲାଇ ହେଲେ କ'ଣ ହେବ, ଆମର ପାଣି ଟିକେ ଆମେ ପାଉନୁ। ଆଉ ନଳକୂଅ ବର୍ତ୍ତମାନ ଖାଲି ଗୁଣ୍ଡ ବାହାରୁଛି। ଖରାଦିନ ପୂର୍ବ ଆସିନି ଏତିକି ଅବସ୍ଥା, ଖରାଦିନ ଆଉ କ'ଣ ହେବ? ପାଟୁଆଡ଼େ କୂଅ ଟିକେ ନାହିଁ, ନଳକୂଅ ଟିକେ ନାହିଁ କି କିଛି ନାହିଁ।
ଗତବର୍ଷ ଗ୍ରାମ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି 1 ଲକ୍ଷ ଲିଟର ବିଶିଷ୍ଟ ଓଭର ଟ୍ୟାଙ୍କ ଓ ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପ ଦ୍ୱାରା ନବଘନପୁର, ଗୋପୀନାଥପୁର, ହରିହରପୁର, ଲେଖନପୁର ଗାଁର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳିପାରିବ। କିନ୍ତୁ ବିଭାଗୀୟ ଅବହେଳା କାରଣରୁ ଲୋକେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ନିମ୍ନମାନର ପାଇପ୍ ବିଛାଇ ସରକାରୀ ଅର୍ଥକୁ ହରିଲୁଟ୍ କରାଯାଉଥିବା ଅଭିଯୋଗ ବି ହୋଇଛି। ସେପଟେ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି, ଏ ଦିଗରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଛଡ଼ା ଆବଶ୍ୟକ ଜଳଯୋଗାଣ ପାଇଁ ମହାନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଆରମ୍ଭ ହୋଇଛି।
ବହୁତ ହଇରାଣ ହେଉଛୁ ଏବେ, ବର୍ତ୍ତମାନ ହଇରାଣ ହେଉଛୁ। ଖରାଦିନ ବୈଶାଖ ଚୈତ୍ର ହେଲେ ତ ଆମେ ପାଣି ପାଇବୁନି, ପାଣି ପାଉନୁ। ଆମେ ବଡ଼ ହଇରାଣ ହେଉଛୁ ତ ଯାଇକି ଗହିର ଗଣ୍ଡାରୁ ନହେଲେ ଟିକେ ପାଣି ଯାଇକି ଆଣିକି ଆସୁ ଖାଉଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପାଣି ଦେଉଛି ବୋଲି କହୁଛନ୍ତି, ପାଣି ତ ଆମେ ପାଉନୁ। ପାଣି କୁଆଡ଼େ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ କିଛି ଜାଣିପାରୁନୁ।
ଯିଏ କାମ କରିବାରେ ଅବହେଳା କରିବ, ଆମେ ସେଇ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରିବୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଏବଂ ଯେଉଁମାନେ କାମ କରୁନାହାନ୍ତି, ମୋ ସରକାର କାର୍ଯ୍ୟକ୍ରମରେ ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଛି। ମେଗା ପାଇପ୍ ୱାଟର ସପ୍ଲାଇ ବର୍ତ୍ତମାନ ଆମର ହାତକୁ ନିଆଯାଇଛି।
ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତଳ ସ୍ତରରେ ଅବହେଳା ପାଇଁ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।